ମହାବୀର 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 ମହାବୀର। ଆରେ ଦୁର୍ଗା, ତୋ ଦେହ କେମିତି ଅଛି? ଆରେ ଆରେ, ଇଏ କଣ କରୁଛୁ? ପାପ, ମହାବୀର ରାଗିବେ।
ଆର ଅର୍ଥ କିଛି ବୁଝିଲୁ? କିଛି ବୁଝିପାରୁନୁ? ବୁଦ୍ଧୁ, ସବୁ ଫୁଲ ଭିତରୁ ଏଇ ଫୁଲଟା ଆଜିଠୁ ତୋର। ଆଜିଠୁ ଏଇ ଫୁଲର ଠାକୁର ତୁ, ଖାଲି ତୁ।
ଏ ମହାବୀର ରାଗିବେ, କଣ ତୁ କହୁଛୁ?
ଠିକ କହିଲି। ସେଇ ଫୁଲଟା କିଏ କହିଲୁ? ବୋକା, ସେଇ ଫୁଲଟା ତୋ ଦୁର୍ଗା।
ପାପ କଥା। ଜୟ ମହାବୀର।
ମହାବୀର।
ଜୟ ମହାବୀର।
ମହାବୀର।
ମହାବୀର, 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 ମହାବୀର।
ଠିଆ ହ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ କଣ୍ଢେଇ? ମୋର ସବୁ କିଛି ଦେଖି ସାରି କଣ ଏମିତି ଦୌଡ଼ି ପଳଉଛୁ?
ଜୟ ମହାବୀର।
ଚୁପ୍! ଲାଜ ଲାଗୁନି ତତେ? ଗୋଟେ ପୁଅଟା ହେଇ ଗୋଟେ ଝିଅ ଠାରୁ ମୁହଁ ଲୁଚାଉଛୁ? ଦେଖ, ଦେଖ ମତେ, ମୁଁ ଗୋଟେ ଝିଅ କି ନାଇଁ ଦେଖ।
ନାଇଁ ଦୁର୍ଗା, ସେଟା ପାପ, ମହାବୀର ରାଗିବେ।
ଗୋଟେ ଝିଅର ଯାହା କେବଳ ତା ସ୍ୱାମୀ ଛଡା ଆଉ ଯେ କେହି ବି ଦେଖିବାଟା ପାପ, ତା ତ ତୁ ଦେଖି ସାରିଛୁ। ଏବେ ନିଜ ପାପକୁ ନିଜ ଆଗରେ ଦେଖିବାକୁ ତୁ ପାପ ବୋଲି କହୁଛୁ?
ନାଇଁ ଦୁର୍ଗା, ମୁଁ କିଛି ପାପ କରିନି।
ତୁ କିଛି ପାପ କରିନୁ? ତୁ ପାପ କରିନୁ?
ନା।
ଏଇଠି ଏଇଠି ତୁ ପାଟି ଲଗେଇ କାମୁଡି ନଥିଲୁ?
ମହାବୀର।
ତୁ ମୋ ଖୋଲା ଦେହକୁ ଦେଖି ନଥିଲୁ? ତୋ ହାତରେ ତୁ ମତେ ଛୁଇଁ ନଥିଲୁ?
ନାଇଁ ଦୁର୍ଗା, ତତେ ସାପ କାମୁଡ଼ିଥିଲା।
ମତେ ସାପ କାମୁଡ଼ିଥିଲା, ହେଲେ ସେଇ ସାପଠୁ ବେଶୀ ବିଷ ତୋର। ଆରେ ସାପ କାମୁଡ଼ାରେ ତ ମୁଁ ଥରେ ଟିଏରେ ମରିଥାନ୍ତି, ହେଲେ ତୋ କାମୁଡ଼ାରେ ମୁଁ ଥରେ ନୁହେଁ, ଦୁଇଥର ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛି। ଗୋଟେ ଝିଅକୁ କେବଳ ପ୍ରଥମେ ଛୁଏଁ ତା ସ୍ୱାମୀ, ହେଲେ ତୁ ତ ମତେ ପ୍ରଥମ ଥର ପାଇଁ ଛୁଇଁ ସାରିଛୁ। ନା, ତୁ ମତେ ବାହା ହବୁ, ଅଲବତ ବାହା ହବୁ, ନହେଲେ ଛାଡ଼ିବିନି ତତେ। ଯୋଉ ବିଷୟରେ ମୁଁ ଜଳୁଛି ସେଇ ବିଷୟରେ ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ମନେ ରଖ। ଶୁଣ, ଏଠୁ ଗଲା ପରେ ଥରେ ନୁହେଁ 100 ଥର ଚିନ୍ତା କରିବୁ। ଯୋଉଟା ତୁ କରିଛୁ ସେଇଟା ପାପ, ଆଉ ଯୋଉଟା ତୁ ନ କରୁଛୁ ସେଇଟା ବି ପାପ। ଯା।
ଜୟ ମହାବୀର।
ଏଇ ଏଇ ଅନାରକଲି, ଟିକେ ଦେ ତୋ ମନର ଝରକା ଖୋଲି।
ଏ ସେ ପୁରୁଣା ଡାଇଲଗ କାହାକୁ ମାରୁଛୁ? କୋଉ ଯାତ୍ରା ପାର୍ଟିରୁ ଘୋଷି ଦେଇ ଆସିଛୁ କି? ଏ ଶୁଣ, ମୋ ଆଗରେ ସେମିତି କଥା ଜମା କହିବୁନି।
ବାহ, କି କଥା, କି ଚାଲି, କି ଷ୍ଟାଇଲ! ଯେତେ ଯେତେ ତତେ ଦେଖୁଛି ସେତେ ସେତେ ତୋ ପ୍ରେମରେ ପଡୁଛି ଲୋ ଦୁର୍ଗା।
ପ୍ରେମ?
ହଁ।
ତୋ ସହିତ?
ହଁ। କାଇଁ, ମୋର ଅସୁବିଧା କଣ ଅଛି? ଚେହେରା ଅଛି, ପଇସା ଅଛି, ଇଲାକାରେ ମୋର ଇଜ୍ଜତ ଅଛି, ଆଉ କଣ ତୋ ଦରକାର?
ଚେହେରା ବା ପଇସା ଦେଖି ପ୍ରେମ କରାଯାଏନି ଶଙ୍କର। ପ୍ରେମ କରିବା ପାଇଁ ଦରକାର ଗୋଟେ ଛୋଟ ସରଳିଆ ମନ। ହଁ, ଏଇ ଜନ୍ମରେ ତ ସମ୍ଭବ ନୁହେଁ। ଗୋଟେ କାମ କର, ଆର ଜନ୍ମ ପାଇଁ ଏବେଠୁ ଯା ମହାନଦୀରେ ଡେଇଁ ଆତ୍ମହତ୍ୟା କର।
ଗୁରୁ, ସେ ଝିଅଟା ନା ଭାରି ବଡି ବଡି କଥା କହୁଛି, କହିବ ତ ତାକୁ ଉଠେଇ ଆଣିବା।
ଏଇ ଏଇ, କଣ କହିଲୁ ବେ? ଉଠେଇ ଆଣିବୁ? ତା ଦେହରେ କାହା ହାତ ମୁଁ ଲଗେଇ ଦେବିନି ବେ। ଦିନେ ନା ଦିନେ ସେ ମୋର ହବ, ଏଇ ଶଙ୍କର ଦାଦାର। ଆରେ ଆଜି ସିନା ସେ ଧରା ଦଉନି, କାଲି ବଳେ ଆସି ଧରା ଦବ ମ।
ଗୁରୁ, ପସ୍ତେଇବ କହିଦଉଛି। ସେ ମହାବୀରଠୁ ଖସିଲେ ସେ ତମ ପାଖରେ ଧରା ଦବ।
ଆବେ କୋଉ ମହାବୀର? ସେ ଲଲୁ? ଆବେ ତାକୁ ଭଜନ କୀର୍ତ୍ତନକୁ କେତେବେଳେ ସମୟ ମିଳୁଛି ଯେ ସେ ପ୍ରେମ କରିବ? ଆଁ? ମହାବୀର। ଏଇ, ଆରେ ଏଇ, ଇଏ ପରା ଗାଁରେ କୁଆଡେ କୃଷ୍ଣ ସାଜିଛି, ପାଟିରୁ କଥା ବାହାରୁନି, ଇଏ ପୁଣି ଦୁର୍ଗାକୁ ଲାଇନ ମାରୁଛି।
ନାଇଁ ନାଇଁ, ସେସବୁ ମିଛ କଥା। ଦୁର୍ଗା ମୋ ସାଙ୍ଗ।
ହଁ ଗୁରୁ, ସେ ଠିକ କଥା କହୁଛି। ସେ ମହାବୀରଙ୍କ ପରମ ଭକ୍ତ।
କଣ କହିଲୁ, ହନୁମାନ ଭକ୍ତ?
ହଁ ଗୁରୁ।
ଆରେ ହନୁମାନ ପରା ସାତ ସମୁଦ୍ର ଡେଇଁ ଲଙ୍କା ଯାଇଥିଲେ, ଇଏ କଣ ସାମାନ୍ୟ ନଈଟାକୁ ଡେଇଁ ପାରିବନି?
କଣ ପାରିବନି ମ? ନିଶ୍ଚୟ ପାରିବ ନା।
ଆରେ ପାରିବନି କହିଲି ପରା। ଇଏ କଣ ସତରେ ହନୁମାନ ଭକ୍ତ?
ହଁ, ଇଏ ହନୁମାନ ଭକ୍ତ, ସେ ପାରିବ। ଯା ମହାବୀର, ତୋ ପ୍ରଭୁଙ୍କ ଇଜ୍ଜତ ରଖ, ଯା ହଉ ପଛେ ମା ଦିଆ।
ଯା, ଏଇ ଛୋଟିଆ ନଈଟାକୁ ଡେଇଁ ପଡ। ଯା ଯା, ଆରେ ଯା। ଆରେ ନାଇଁ ରେ ନାଇଁ, ଇଏ ହନୁମାନ ଭକ୍ତ ନୁହେଁ। ନା ନା, ଯା, ଡେଇଁ ପଡୁନୁ, ଯା ଯା।